ତ ଆଜି କରିବା ମୁଁ ଏନଗେଜମେଣ୍ଟରେ ଯେଉଁ ମାନେ ଫଟୋ ଉଠେଇଥିଲି, ତ ଷ୍ଟାର୍ଟିଂରେ ଦେଖିଲି 2011ରେ ଯେମିତି ପିକ୍ ଥିଲା, 2024ରେ ପିକ୍ ଚେଞ୍ଜ ହେଇଗଲା। ତ 2024ର ପିକ୍ଟା ଆଜି ଏବେ ଆମେ ପ୍ରିପେୟାର କରିବା ବା ଆମେ ରିକ୍ରିଏଟ୍ କରିବା। ତ ଏଠି ମୁଁ ସବୁ ବହୁତ ସାରା ଜିନିଷ ନେଇଯାଇଛି। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ତ କେମିତି କ'ଣ ମୁଁ ମେକଅପ୍ ନେଇଛି, କେମିତି ସବୁ ଜିନିଷକୁ ସେଟ୍ କରିଛି, ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। ତ କେମିତି ଲାଗୁଛି ଲୁକ୍ଟା କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବହୁତ ଗୋଟେ ସ୍ପେଶାଲ ଭିଡ଼ିଓକୁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ପଜିଟିଭ ବି ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଏମିତି ନର୍ମାଲ ବସିଥିଲି ଆଉ ବସିକି ଗୋଟେ ଜିନିଷ ଦେଖୁଥିଲି। ତ ଭାବିଲି ଚାଲନ୍ତୁ ଆଜି ତାର ଟିକେ ରିକ୍ରିଏଟ୍ କରିବା। ତ କ'ଣ ସେ ଜିନିଷଟା ଜାଣିବା ପାଇଁ ହେଲେ ଆପଣମାନେ ଫାଷ୍ଟ ମୋ ଚ୍ୟାନେଲ ଯେଉଁମାନେ ନୂଆ ଆଜି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି। ଆଉ ଯେଉଁମାନେ ମୋର ସବୁବେଳେ ମୋ ସାଥରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ବେଶୀ ଡେରି କରିବାନି, ଲଙ୍ଗ ହେଇପାରେ ଭିଡ଼ିଓଟି। ତ ଦେଖନ୍ତୁ, ଏଇ ଫଟୋଟା ଦେଖନ୍ତୁ। ଏଇଟା ଅଲରେଡ଼ି ଥମ୍ବନେଲରେ ଦେଇଛି, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ମୋର ନିର୍ବନ୍ଧ ଟାଇମ୍ର ଫଟୋ। ତ ସେମିତି ଆଉ ତ ବେଶୀ କିଛି ଫଟୋ ନାହିଁ, କାହିଁକି ନା ସେତେବେଳେ ଫଟୋ ଉଠେଇଲା ମାନେ ଫଟୋ ଉଠେଇବା ପାଇଁ ଗୋଟେ ସେମିତି କିଛି ଆଗ୍ରହ ନଥିଲା, ଇଣ୍ଟରେଷ୍ଟ ଏମିତି କାହାର ବି ନଥିଲା। ଜଷ୍ଟ ନର୍ମାଲ ଯେତିକି ଅଳ୍ପ ଛୋଟ ମୋଟ। ତ ନିର୍ବନ୍ଧ ଟାଇମ୍ର ଭିଡ଼ିଓ ବୋଧେ ଫଟୋ ମୋ ପାଖରେ ଦୁଇଟି ଅଛି। ଦେଖନ୍ତୁ ଏଇ ଫଟୋଟା। ତ ଏଇ ଶାଢ଼ୀ ମୋ ପାଖରେ ଏବେ ବି ଅଛି। ତ ଶାଢ଼ୀ ଅଲରେଡ଼ି ମୁଁ ବାହାର କରି ରଖିସାରିଛି। ତ ଚାଲନ୍ତୁ, ସେତେବେଳେ ତ ବିଲକୁଲ ଗୋଟେ ପରସେଣ୍ଟେଜ ବି ମେକଅପ୍ ମୋ ମୁହଁରେ ନଥିଲା, କେବଳ କ୍ରିମ୍ ପାଉଡର ନର୍ମାଲି ଯାହା ୟୁଜ୍ ଆମେ କରୁଥିଲୁ। ତ ଆଜି ଟିକେ ରିକ୍ରିଏଟ୍ କରିବା ମାନେ ନୁହେଁ ଯେ ସେମ୍ ଜିନିଷ ରଖିବା, କିଛି ଅଲଗା କରିବା ଫେସ୍କୁ। ଆଉ ତା ସହିତ ସେଇ ସେମ୍ ଶାଢ଼ୀ ହିଁ ମୁଁ ପିନ୍ଧିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ବହୁତ ବଢ଼ିଆ ଭିଡ଼ିଓଟେ ଆଜି ଆପଣମାନଙ୍କ ପାଇଁ ଅଛି। ତ ମେକଅପ୍ ପାଇଁ ମୁଁ ଏତିକି ହିଁ ଆଣିଛି, ବେଶୀ କିଛି ଜିନିଷ ନାହିଁ। ତ ନର୍ମାଲି ମୁଁ ଯାହା ବି ୟୁଜ୍ କରେ ସେତିକି। ତ ସେତେବେଳେ ବି ଖାଲି କ୍ରିମ୍ ପାଉଡର, ଫେୟାର ଆଣ୍ଡ ଲଭଲି ଆଉ ପଣ୍ଡସ୍ ପାଉଡର ବୋଧେ ଲଗେଇଥିଲି। ଆଉ ଆଜି ବି ସେମିତି କିଛି ବେଶୀ ହେଭି ମେକଅପ୍ ଆମେ ନେବାନି। ତ ଯେଉଁମାନଙ୍କର ଆଗକୁ ନିର୍ବନ୍ଧ ଅଛି, ତ ଯେଉଁମାନେ ଚାହୁଁଛନ୍ତି ଯେ ଘରେ ବସିକି ମେକଅପ୍ ହେବା ପାଇଁ, ପାର୍ଲର ଖର୍ଚ୍ଚରୁ ବଞ୍ଚିବା ପାଇଁ, ଆଜିର ଭିଡ଼ିଓ ନିହାତି ଭାବେ ଦେଖନ୍ତୁ। ଯଦି ଭଲ ଲାଗିଲା, ନିଜ ଉପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ନିର୍ବନ୍ଧ ମେକଅପ୍ ଗୋଟେ ନେବା ଆଉ ମୋ ନିର୍ବନ୍ଧର ମାନେ ନିର୍ବନ୍ଧ ବେଳର ଫଟୋ ସହିତ ଆଜିର ଫଟୋକୁ କିଛି ନା କିଛି ମ୍ୟାଚ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଅଲରେଡ଼ି ମୁଁ ଶାଢ଼ୀ ପିନ୍ଧିକି ପଳେଇ ଆସିଛି, କାରଣ ମେକଅପ୍ ଫେକଅପ୍ ନେଇସାରିଲା ପରେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଭଲ ଲାଗିବନି। ତ ଚାଲନ୍ତୁ ଫଟାଫଟ ମେକଅପ୍ ନେବା ଆଉ ରିକ୍ରିଏଟ୍ କରିବା ଆମର ନିର୍ବନ୍ଧ ବା ଏନଗେଜମେଣ୍ଟ। ତ ଫାଷ୍ଟ ଆମେ ଫେସ୍କୁ ଟିକେ ଭଲସେ ପୋଛି ନେବା। ପୋଛି ସାରିଲା ପରେ ଟିକେ ସମୟ ତାକୁ ଟିକେ ରିଲାକ୍ସ ହେବା ପାଇଁ ଦେବା। ତାପରେ ଆମେ ଆପ୍ଲାଏ କରିବା ଆଲୋଭେରା ଜେଲ୍। ସବୁବେଳେ କହିଛି, ଫାଷ୍ଟ ମେକଅପ୍ ମାନେ ବେଷ୍ଟଟା ଆପଣ ଆଲୋଭେରା ଜେଲ୍ ରଖନ୍ତୁ, ବହୁତ ବଢ଼ିଆ, ଆପଣ ସ୍କିନ୍ରେ କିଛି ବି ଇରିଟେସନ୍ ଆସିବନି। ତ ଫାଷ୍ଟ ଆମେ ଆଲୋଭେରା ଜେଲ୍କୁ ନେଇକି ଫେସ୍ରେ ଲଗେଇବା। ତ ଦେଖିପାରୁଥିବେ, ମୁଁ ଫେସ୍ରେ ଭଲସେ ଆପ୍ଲାଏ କରିନେଇଛି। ତ କିଛି କ'ଣ ପାଇଁ କେଜାଣି, ମୁଁ ଜାଣିନି କ'ଣ ପାଇଁ ଭଏସ୍ ବିଲକୁଲ ଆସିଲାନି, ତ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ତାପରେ ଦେଖନ୍ତୁ, ମୁଁ ଏଠି ନେଉଛି ଷ୍ଟ୍ରୋବ୍ କ୍ରିମ୍, ଯାହାର କି ରିଭ୍ୟୁ ଅଲରେଡ଼ି ମୁଁ ବହୁତ ପୂର୍ବ ଭିଡ଼ିଓରେ ଦେଇସାରିଛି। ତ ଦେଖନ୍ତୁ, ଫାଷ୍ଟ ଆମେ ଆଲୋଭେରା ଜେଲ୍ ପରେ ତାପରେ ଲଗେଇବା ଷ୍ଟ୍ରୋବ୍ କ୍ରିମ୍, ଯାହାକି ଆମ ମାନେ ଲୁକ୍କୁ ଗୋଟେ ଅଲଗା ପ୍ରକାର ଲୁକ୍ ଦେବ, ତା ସହିତ ସାଇନ୍ ବି ବଢ଼ିଆ କରିବ। ତ ଏମିତି ଭଲ ଭାବରେ ଫେସ୍ରେ ବଢ଼ିଆ ସେ ପୁରାପୁରି ମିକ୍ସ କରିନେବେ। ଆପଣମାନେ ଚାହିଁଲେ ବ୍ଲେଣ୍ଡର ବି ୟୁଜ୍ କରିପାରିବେ, କିନ୍ତୁ ମୋତେ ବ୍ଲେଣ୍ଡର ଏତେ ଭଲ ଲାଗେନି। ତ ମୋତେ ହାତରେ ହିଁ ଭଲସେ ବ୍ଲେଣ୍ଡ କରିବାକୁ ଭଲ ଲାଗେ। ତ ମୁଁ ଏଠି ହାତର ୟୁଜ୍ କରୁଛି। ଆପଣ ତ ଚାହିଁଲେ ବ୍ଲେଣ୍ଡର ସାହାଯ୍ୟରେ ବି ବ୍ଲେଣ୍ଡ କରିପାରିବେ, ହାତରେ ବି ବ୍ଲେଣ୍ଡ ଭଲସେ ହେଇଯିବ, କିଛି ଅସୁବିଧା ହେବନି। ତ ଦେଖିପାରୁଥିବେ, ଫେସ୍ରେ ଗୋଟେ ବଢ଼ିଆ ବଢ଼ିଆ ଗୋଟେ ଲେୟାର ପଳେଇ ଆସିଛି ଆଉ ଫେସ୍ ବହୁତ ସାଇନ୍ ବି କରୁଛି। ତାପରେ ମୁଁ ଏଠି ୟୁଜ୍ କରୁଛି ହ୍ୱାଇଟ୍ ଟୋନ୍ର କ୍ରିମ୍, ଯାହାକି ମୁଁ ରେଗୁଲାର ୟୁଜ୍ କରେ। ଆପଣମାନେ ଯାହା ବି ରେଗୁଲାର ୟୁଜ୍ କରୁଥିବେ, ତାକୁ ୟୁଜ୍ କରିପାରିବେ।
ତା ସହିତ ମୁଁ ଏଠି ନେଉଛି ଷ୍ଟ୍ରୋବ୍ କ୍ରିମ୍। ଯେହେତୁ ଏଠି ଆଜିର ମେକଅପ୍ରେ କୌଣସି ବିବି କ୍ରିମ୍ ମୁଁ ୟୁଜ୍ କରିନି, ତ ସେଥିପାଇଁ ଷ୍ଟ୍ରୋବ୍ କ୍ରିମ୍ ସହିତ କ୍ରିମ୍କୁ ଆଡ଼୍ କରିକି ଆପଣମାନେ ଯଦି ଫେସ୍ରେ ଲଗେଇବେ ନା, ଆପଣମାନଙ୍କର ବେସ୍ଟା ସେଇ ସେମ୍ ବିବି କ୍ରିମ୍ ଟାଇପ୍ର ହିଁ ଦେଖାଯିବ। ମାନେ ଯେଉଁ ଗୋଟେ ଫାଷ୍ଟ ବଡ଼, ମାନେ ମୋଟା ଲେୟାର ଗୋଟେ ଯେଉଁ ଆସେ ଫେସ୍ରେ। ତ ନିହାତି ଭାବେ ଆପଣମାନେ କ୍ରିମ୍ ସହିତ ଷ୍ଟ୍ରୋବ୍ କ୍ରିମ୍କୁ ମିଶାନ୍ତୁ, ଦେଖିବେ ବହୁତ ସୁନ୍ଦର, ମାନେ ଗ୍ଲୋଟା ତା'ର ବହୁତ ବଢ଼ିଆ ଆସିବ। ତାପରେ ସେମ୍ ଜିନିଷ ଆପଣମାନେ ଚାହିଁଲେ ଏଠି ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିପାରିବେ, ହାତରେ ବି ବ୍ଲେଣ୍ଡ କରିପାରିବେ। ତ ଦେଖିପାରୁଥିବେ, ଆପଣ ନିଜେ କୁହନ୍ତୁ, ବିବି କ୍ରିମ୍ର କିଛି ଆବଶ୍ୟକତା ଅଛି କି? ଫେସ୍ ବହୁତ ବଢ଼ିଆ ସାଇନ୍ କରୁଛି, ବହୁତ ସୁନ୍ଦର ଗ୍ଲୋ ବି ଆସୁଥିଲା। ତା ସହିତ ଫେସ୍କୁ ଆମେ ଯେଉଁ ହାଇଲାଇଟ୍ କରିବା ପାଇଁ ବି ଆମେ ୟୁଜ୍ କରିବା ଷ୍ଟ୍ରୋବ୍ କ୍ରିମ୍, କାରଣ ଏଇଟା ହେଉଛି 3 ଇନ୍ 1। ଆପଣଙ୍କୁ ଏଥିରେ ହାଇଲାଇଟ୍ ବି ହେବ ଫେସ୍, ତା ସହିତ ମଇଶ୍ଚରାଇଜ୍ ବି ହେବ, ତା ସହିତ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଆସିବ। ତ ୟାକୁ ଦେଖନ୍ତୁ, ଯେଉଁଠି ଯେଉଁଠି ହାଇଲାଇଟ୍ ପଏଣ୍ଟ ଆମର ଅଛି, ସେଇ ସେଇ ଜାଗାରେ ମୁଁ ଏବେ ଭଲ ଭାବରେ ସେ କ୍ରିମ୍କୁ ଲଗେଇ ନେଉଛି। ଲଗେଇ ସାରିକି ଆପଣ ଭଲ ଭାବରେ ତାକୁ ବ୍ଲେଣ୍ଡ କରିନେବେ। ତ ଲାଷ୍ଟ ଫାଇନାଲି ହେଉଛି ପାଉଡ଼ର। ଏଇଟା ଅପସନାଲ୍ ଆଜ୍ଞା, ଆପଣମାନେ ଚାହିଁଲେ ଲଗେଇ ପାରିବେ, ନହେଲେ ଦେଖନ୍ତୁ, ଫେସ୍ରେ ଏମିତି କିଛି ଆବଶ୍ୟକ ନାହିଁ ପାଉଡ଼ର। ଜଷ୍ଟ ମୁଁ ଖାଲି ଟିକେ ଆଉ ଟିକେ ଭଲସେ ଫିନିସିଂ ଆସିବା ପାଇଁ ମୁଁ ପାଉଡ଼ର ଟିକେ ନେଉଛି, ପୁରା ହାଲକା ବି ନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଫେସ୍ ମେକଅପ୍ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ସେତେବେଳେ ତ ମୁଁ ଏତେ ମେକଅପ୍ ନେଇନଥିଲି, ଆଉ ବର୍ତ୍ତମାନ ଯେହେତୁ ଏତେ ବର୍ଷ ପରେ, 12 ବର୍ଷ ପରେ ପୁଣି ଥରେ ସେଟାକୁ ଆମେ ରିକ୍ରିଏଟ୍ କରୁଛେ, ତ କିଛି ତ ସ୍ପେଶାଲ୍ କରିବା ଦରକାର। ତାପରେ ମୁଁ ଏଠି ୟୁଜ୍ କରୁଛି କାଜଲ। ତ ଯାହାକୁ ଯାହା ପସନ୍ଦ, ଆପଣ କାଜଲ ଲଗେଇ ପାରିବେ, ଆଇଲାଇନର୍ ଲଗେଇ ପାରିବେ, ମସ୍କରା ଲଗେଇ ପାରିବେ। ଯେହେତୁ ମୁଁ ସେଇ ଲୁକ୍କୁ ରିକ୍ରିଏଟ୍ କରୁଛି, ସେତେବେଳେ ଏତେ ମେକଅପ୍ ବିଲକୁଲ ହେଇନଥିଲି ମୁଁ, ତ ଜଷ୍ଟ ହାଲକା ହାଲକା କିଛି ମୁଁ ଆଡ଼୍ କରିଛି। ତ ମୋତେ ସେତେବେଳେ ଲିପ୍ ଲାଇନର୍ଟା ବହୁତ ହି ପସନ୍ଦ ଥିଲା, ତ ସେଥିପାଇଁ ମୁଁ ଏଠି ଲିପ୍ ଲାଇନର୍ ୟୁଜ୍ କରୁଛି। ନହେଲେ ମୁଁ ଜେନେରାଲ୍ ବେସିସ୍, ମାନେ ନର୍ମାଲି ମୁଁ ଲିପ୍ ଲାଇନର୍ ୟୁଜ୍ କରେନି। ଅଲରେଡ଼ି ମୁଁ ଲିପଷ୍ଟିକ୍ ଲଗେଇଥିଲି, ତ ତାପରେ ଟିକେ ଜଷ୍ଟ ଆଉ ଏକ୍ସଟ୍ରା ପାଇଁ ମୁଁ ଆଉ ଥରେ ଗୋଟେ ରେଡ଼୍ କଲର୍ର ସେଡ଼୍ ନେଇକି ଲଗାଉଛି ଏଠି ଲିପଷ୍ଟିକ୍। ତ ବାସ୍, ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆଉ ଅଳ୍ପ କିଛି ଜିନିଷ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ତାପରେ ଦେଖନ୍ତୁ, ଯେହେତୁ ମୋର ଆଇବ୍ରୋରେ କଟ୍ ମାର୍କ ଅଛି, ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ଫିଲ୍ କରୁଛି। ନର୍ମାଲି ଆପଣ ଆଇବ୍ରୋ ଟିକେ ଉପରେ ଲଗେଇଲେ ନା, ସେଠି ଟିକେ ଭଲ ଦେଖାଯାଏ। ତ ଆଇବ୍ରୋ ଫାଷ୍ଟ ଲଗେଇଦେଲି, ତାପରେ ଗୋଟେ ବିନ୍ଦି ଲଗେଇକି ରେଡ଼ି ହେଇଯିବା। ତ ଦେଖିପାରୁଥିବେ, ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ନା ନାହିଁ, ଆପଣ କୁହନ୍ତୁ। ମୁଁ ସେତେବେଳେ କହୁଥିଲି ଯେ ଯେହେତୁ ମୁଁ ଅଲରେଡ଼ି ମ୍ୟାରେଜ୍ ହେଇସାରିଛି ଆଉ ସିନ୍ଦୁର ଲଗେଇଛି, ସେଇଟାକୁ ମୁଁ ବିଲକୁଲ କିଛି କରିପାରିବିନି, ତ ତାକୁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଚୁଡ଼ି। ତ ସବୁକିଛି ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍। ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ ଭିଡ଼ିଓରେ ଦେଖାଇ ସାରିଛି ମୋର ଫାଇନାଲ୍ ଲୁକ୍ଟା। ତ ଆଶା କରୁଛି, ଯେଉଁମାନେ ଏନଗେଜମେଣ୍ଟ ଆଗକୁ ହେବାର ଥିବ, ତ ଯଦି ଚାହୁଁଛନ୍ତି ପାର୍ଲର ଖର୍ଚ୍ଚରୁ ବଞ୍ଚିକି ନିଜେ ଘରେ ମେକଅପ୍ ନେବା ପାଇଁ, ତ ଏମିତି ମେକଅପ୍ ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ, ମାନେ ଆପଣ ସାଟିସ୍ଫାଏ ନିହାତି ହେବେ। ତ କେମିତି ଲାଗୁଛି ଆଜିର ଭିଡ଼ିଓ, ଡିଫରେଣ୍ଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ କରିବେ। ଯେଉଁଟା ରିକ୍ରିଏଟ୍ ହେଇଛି, ସେଇଟା କେତେ ଦୂର ମ୍ୟାଚ୍ କରିଛି, ସେଇଟା ବି କମେଣ୍ଟରେ ଜଣାଇବେ। ତ ମୋର ଶାଢ଼ୀ କେମିତି ଲାଗିଲା ଆଉ ମୋର ପୁରା ଗେଟଅପ୍ କେମିତି ଲାଗିଲା, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।